କମ୍ପାନୀରୁ ରସାୟନିକ ପାଣି ଆସି ଚାଷ ଜମିରେ ମିଶୁଛି, ଫଳରେ ବହୁ ଏକର ଚାଷ ଜମିର ଫସଲ ନଷ୍ଟ ହୋଇଛି। ଏଭଳି କିଛି ଅଭିଯୋଗ କରିଛନ୍ତି ଜଗତସିଂହପୁର ଢିଙ୍କିଆ ପଞ୍ଚାୟତ ତ୍ରିଲୋଚନପୁର ଗାଁ ଲୋକେ। ଲଘୁଚାପ ବର୍ଷା ଫଳରେ ଚାଷ ଜମିରେ ପାଣି ଜମିଥିଲା। ଏହାପରେ ଗାଁ ନିକଟରେ ଥିବା ଆଇଓସିଏଲ୍ କମ୍ପାନୀର ପାଣି ଚାଷ ଜମିରେ ମିଶିଯାଇଛି। ଫଳରେ ଜମିର ଫସଲ ପଚିଯିବା ସହିତ କଳା ଆସ୍ତରଣ ପଡ଼ିଯାଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଗାଁ ଲୋକେ ଗ୍ରାମସଭା କରି ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେପଟେ ଏରସମା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି।
ଯେତିକି ପାଣି ଆମର ଚାଷ ଜମି ଉପରେ ଇଏ ହେଇଥିଲା, ତାପରେ ଆଇସୋଲି ଯେଉଁ କେମିକାଲ ପାଣି ଯେଉଁ 30 ଫୁଟ ଉପରେ ଅଛି ଆମ ଏଇ ଲେବୁଲଠୁ, ସେ ଯେଉଁ ଆଇସୋଲିର କେମିକାଲ ପାଣି ସେ ଡବଲ ହେଇଗଲା। ଡବଲ ହେବା ହେତୁ ଧାନ ଗଲା, ପାନ ଗଲା, ମୀନ ଗଲା। ଟୋଟାଲି ଚାଷୀ କୂଳ ହତାଶ ହେଇଯାଇଛି। ଟୋଟାଲି ଢିଙ୍କିଆ ପଞ୍ଚାୟତ କ'ଣ ତ୍ରିଲୋଚନପୁର ଅଧିକା ଆଫେକ୍ଟ ହେଇଛି। ଟୋଟାଲି ମାନେ କେମିକାଲ ପାଣି ଆଇସୋଲି ଯେଉଁଟା ଛାଡ଼ିଲା, ସେଇ ଟୋଟାଲି ସମ୍ପୂର୍ଣ୍ଣ ପଚିଗଲା, ସମ୍ପୂର୍ଣ୍ଣ ନଷ୍ଟ। ଚାଷୀ କୂଳ ଖାଇବେ କ'ଣ, ପିଲା ଛୁଆ ଚଳେଇବେ କେମିତି, କେମିତି ଚଳିବେ? ଆଇସୋଲି କହିଲା ବେଳୁ ଆଇସୋଲି କୌଣସି କଥା ଶୁଣୁନି କି କୁମ୍ଭକର୍ଣ୍ଣ ନିଦ୍ରା ଯାଇଛି।
ଯଦି ଆଇସୋଲି ବା ଆଉ ପ୍ରଶାସନ ନ ବୁଝେଇ, ଆମେ ସିଦ୍ଧାନ୍ତ ନେଇଛୁ ଯେ ରାଜପଥକୁ ଓହ୍ଲେଇବୁ, ଆନ୍ଦୋଳନ ବି କରିବୁ। ଏଇଭଳିଆ ପରିସ୍ଥିତି ନେଇକି ବର୍ତ୍ତମାନ ଆମେ ଏକତ୍ରିତ ହେଇଛୁ। ଏଇ ବର୍ତ୍ତମାନ ଦେଖ, ସବୁଆଡ଼େ ପାଣି ବୁଡ଼ିକିରି କ୍ଷୟକ୍ଷତି ହେଇକି ପାଣି ବାଟ ବି ହେଇଯାଇଛି। ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ଆମ ଗ୍ରାମ ରହିଛି।
ତ ଲୋକଙ୍କର ଏଭଳି ଅଭିଯୋଗକୁ ନେଇ, ଏଭଳି ଦାବି ନେଇ ଆଇଓସିଏଲ୍ର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କମ୍ପାନୀରୁ ରସାୟନିକ ପାଣି ଆସି ଚାଷ ଜମିରେ ମିଶୁଛି, ଫଳରେ ବହୁ ଏକର ଚାଷ ଜମିର ଫସଲ ନଷ୍ଟ ହେଉଛି। ଏଭଳି କିଛି ଅଭିଯୋଗ କରିଛନ୍ତି ଜଗତସିଂହପୁର ଢିଙ୍କିଆ ପଞ୍ଚାୟତର ତ୍ରିଲୋଚନପୁର ଗ୍ରାମବାସୀ। ଏବଂ ଲଘୁଚାପ ବର୍ଷା ଫଳରେ ଚାଷ ଜମିରେ ପାଣି ଜମି ରହିଥିଲା ଏବଂ ଏହାପରେ ଗାଁ ନିକଟରେ ଥିବା ଆଇଓସିଏଲ୍ ପାଣି ଚାଷ ଜମିରେ ମିଶିଯାଇଛି। ଫଳରେ ଜମିର ଫସଲ ପଚିଯିବା ସହିତ ତା ଉପରେ କଳା ଆସ୍ତରଣ ମଧ୍ୟ ପଡ଼ିଯାଇଛି। ଏବଂ ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି ଗାଁ ଲୋକେ, କିନ୍ତୁ କେହି କିଛି ଶୁଣୁନଥିବା ଲୋକେ ଅଭିଯୋଗ କରୁଛନ୍ତି। ଏବଂ ଗାଁ ଲୋକେ ଗ୍ରାମ ସଭା କରି ଏହି ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଯଦି ସେମାନଙ୍କର ଦାବି ପୂରଣ ନହେଲା, ସମସ୍ୟାର ସମାଧାନ ନହେଲା, ସେମାନେ ଆଗକୁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏରସମା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି।